ଏ କାହାଣୀ ହେଉଛି ଗରିବ ଶଙ୍କରର। ଶଙ୍କର ତା ଗାଁ ହାଟ ବଜାରରେ ପରିବାଗୁଡ଼ିକୁ ଠେଲାରେ ନେଇ ବିକ୍ରି କରୁଥିଲା। ସେ ପରିବା ତା ନିଜ ବାଡ଼ିରେ ହିଁ ଚାଷ କରୁଥିଲା। ଚାଷ କରିବା ପାଇଁ ତା ଘର ପଛପଟେ ଯେତିକି ଜାଗା ଥିଲା, ସେତିକିରେ ହିଁ ସେ ଅଳ୍ପ ବହୁତ ପରିବା ଚାଷ କରୁଥିଲା ଆଉ ଠେଲା ଗାଡ଼ିରେ ସେସବୁକୁ ନେଇ ଲୋକଙ୍କୁ ବିକ୍ରି କରୁଥିଲା। ଶଙ୍କର କାନ୍ଧରେ ତା ସ୍ତ୍ରୀ ଉର୍ମିଳା ଆଉ ତା ଦୁଇ ପିଲାର ଦାୟିତ୍ୱ ଥିଲା। ଦିନ ସାରା ପରିଶ୍ରମ କରିବା ପରେ ବି ଶଙ୍କର ସେତିକି ଟଙ୍କା ରୋଜଗାର କରିପାରୁନଥିଲା, ଯେତିକିରେ ତା ପିଲାଙ୍କର ପେଟ ପୂରେଇ ପାରିବ। ଏମିତି ହିଁ ଦିନେ,
ହେ ଭଗବାନ, ବାସ୍ ଏଇଟା ଦେଖିବାକୁ ବାକି ରହିଯାଇଥିଲା। ରାଜା, ପୂଜା, ତୁମକୁ କେତେ ଥର ବୁଝେଇଛି କି ଠେଲା ଉପରେ ଚଢ଼ି ଖେଳକୁଦ କରିବନି ବୋଲି। ଦେଖ କ'ଣ କରିଦେଲ ତୁମେ ଦୁଇ ଜଣ। ମୋ ପାଖକୁ ଆସ, ଆଜି ମାଡ଼ ଖାଇବ ତୁମେ, ମାଡ଼।
ଦୁଇ ପିଲା ଠେଲା ଉପରେ ଚଢ଼ି ଡେଇଁ ଡେଇଁ ତାକୁ ଭାଙ୍ଗି ଦେଇଥିଲେ। ଏସବୁ ଦେଖି ଶଙ୍କରକୁ ବହୁତ ରାଗ ଲାଗୁଥିଲା। ସେ ହାତରେ ବାଡ଼ି ଧରି ଦୁଇ ପିଲାଙ୍କୁ ମାରିବାକୁ ଯାଉଥିଲା, କିନ୍ତୁ ସେତିକି ବେଳେ ତା ସ୍ତ୍ରୀ ଉର୍ମିଳା ତାକୁ ଅଟକେଇ ଦିଏ ଆଉ କହେ, ଆରେ ଆରେ, ଇଏ କ'ଣ କରୁଛ ତୁମେ? ପିଲାଗୁଡ଼ା ପରା।
ଦେଖ, ତୁମ ଗେହ୍ଲା ପୁଅ ଝିଅ କ'ଣ ଅବସ୍ଥା କରିଛନ୍ତି। ଏବେ ତୁମେ ହିଁ କୁହ, କାଲି ବଜାରକୁ ପରିବା ନେଇ କେମିତି ଯିବି ମୁଁ?
ରାଜା, ପୂଜା, ଚାଲ କ୍ଷମା ମାଗିନିଅ ବାପାଙ୍କୁ। ସତରେ ଏଥର ତୁମେ ବହୁତ ବଡ଼ ଭୁଲ କରିଛ। ସରି ବାପା, ଆମେ ଜାଣିଶୁଣି କରିନୁ। ହଁ ବାପା, ଆଗକୁ ଆଉ କେବେ ବି ଏମିତି କରିବାନି, କେବେ ବି ଠେଲା ଗାଡ଼ିରେ ଚଢ଼ିବାନି।
ଏବେ ଆଉ କ'ଣ ଚଢ଼ିବନି? ଠେଲା କ'ଣ ବାକି ଅଛି ଯେ ଆଉ ଚଢ଼ିବନି? ବର୍ଷ ବର୍ଷ ପୁରୁଣା ଠେଲା ଥିଲା ମୋର, ଯେମିତି ସେମିତି କରି କାମ ଚାଲୁଥିଲା। ଏବେ ତ ୟାର ମରାମତି ବି ହେଇପାରିବନି, ଆଉ ନୂଆ ଠେଲା କିଣିବା ପାଇଁ ମୋ ପାଖରେ ଟଙ୍କା ବି ନାହିଁ।
ଶଙ୍କର ଉଦାସ ହୋଇ ସେଠାରୁ ଚାଲିଯାଏ ଆଉ ଘର ପଛକୁ ଯାଇ ପରିବା ତୋଳିବାକୁ ଲାଗେ। ସେତିକି ବେଳେ ଉର୍ମିଳା ଖାଇବା ନେଇ ତା ପାଖକୁ ଯାଏ ଆଉ ଶଙ୍କରକୁ କହେ, ହେଇଟି ଶୁଣୁଛ, ତୁମେ ବ୍ୟସ୍ତ ହୁଅନି। ଭଗବାନ ଯେତେବେଳେ ଅସୁବିଧା ଦିଅନ୍ତି ନା, ସମାଧାନ ବି ନିଶ୍ଚୟ ଦେଖାନ୍ତି। ଆମେ କିଛି ନା କିଛି କରିନବା। ଚାଲ, ଏବେ ଚିନ୍ତା ଛାଡ଼ ଆଉ ଖାଇବା ଖାଇନିଅ। ତୁମେ ସକାଳୁ ପାଖରୁ କିଛି ବି ଖାଇନ।
ଏଇଠି ରଖିଦିଅ, ଖାଇନେବି।
ଉର୍ମିଳା ଖାଇବା ଦେଇ ଘର ଭିତରକୁ ଚାଲିଯାଏ। ଶଙ୍କର ସବୁ ପରିବା ତୋଳି ତଳେ ହିଁ ରଖିଦିଏ। ତାପରେ ହାତ ଗୋଡ଼ ଧୋଇ ଯେମିତି ଖାଇବା ଖାଇବାକୁ ଯାଏ, ସେତିକି ବେଳେ ସେଠିକି ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଆସିଯାଆନ୍ତି ଆଉ ଶଙ୍କରକୁ କହନ୍ତି, ପୁଅ, ଏ ବୁଢ଼ୀଟାକୁ କିଛି ଖାଇବାକୁ ଦେ ପୁଅ, ଭଗବାନ ତୋର ମଙ୍ଗଳ କରିବେ।
ଭଗବାନ ଆଉ କ'ଣ ମଙ୍ଗଳ କରିବେ ମାଉସୀ? ସେ ତ ସବୁ ଅସୁବିଧା ମୋରି କପାଳରେ ଲେଖିଦେଇ ଯାଇଛନ୍ତି। ଛାଡ଼, ହେଲେ ମୁଁ ତୁମକୁ ଭୋକରେ ଯିବାକୁ ଦେବିନି। ଏଇ ନିଅ, ଖାଇନିଅ।
ଶଙ୍କର ବୁଢ଼ୀ ମାଉସୀକୁ ତା ଖାଇବା ଦେଇଦିଏ। ବୁଢ଼ୀ ମାଉସୀ ଖୁସି ଖୁସି ସେସବୁ ଖାଇବା ଖାଇ ନିଅନ୍ତି ଆଉ ଶଙ୍କରକୁ କହନ୍ତି, ପୁଅ, ତୁ ଆଉ ତୋ ସ୍ତ୍ରୀ ଭାରି ଭଲ। ମୁଁ ଯେବେ ବି ତୋ ଦୁଆରକୁ ଆସେ, କେବେ ବି ଭୋକରେ ଫେରେନି। ତୁ ଦେଖିବୁ ବାପା, ଭଗବାନ ତୋର ଗୁହାରି ନିଶ୍ଚୟ ଶୁଣିବେ।
କୋଉଠି ଶୁଣୁଛନ୍ତି ମାଉସୀ? ମୋ କଥା ତ ଶୁଣୁନାହାନ୍ତି, ତୁମର ହେଲେ ବି ଶୁଣି ନିଅନ୍ତୁ।
ହେଲେ କଥା କ'ଣ ପୁଅ? ତତେ ତ ଏମିତି ଚିନ୍ତାରେ ପଡ଼ିବାର ଆଜି ପୂର୍ବରୁ ମୁଁ କେବେ ବି ଦେଖିନି। ଶଙ୍କର ତାର ସବୁ ଅସୁବିଧା ବୁଢ଼ୀ ମାଉସୀଙ୍କୁ କହେ। ଶଙ୍କରର କଥା ଶୁଣି ବୁଢ଼ୀ ମାଉସୀ ହସନ୍ତି ଆଉ ସେଠାରୁ ଚାଲିଯାଆନ୍ତି। ପୁଣି କିଛି ସମୟ ପରେ ସେ ବୁଢ଼ୀ ମାଉସୀ ଫେରି ଆସନ୍ତି। ତାଙ୍କ ହାତରେ ଗୋଟେ ବଡ଼ ଟକେଇ ଥିଲା। ସେ ସେଇ ଟକେଇକୁ ଶଙ୍କରକୁ ଦଉ ଦଉ ତାକୁ କହନ୍ତି, ନେ ପୁଅ, ଏଇ ଟକେଇକୁ ରଖ, ଏଇଥିରେ ରଖି ତୋ ପରିବା ବିକିବୁ, ଯା।
ହେଲେ ମାଉସୀ, ତୁମେ ଏଇଟା କୋଉଠୁ ଆଣିଲ?
ପୁରୁଣା ଟକେଇଟା, ମୋ ପାଖରେ ଏଇଟା ଅନେକ ଦିନରୁ ଥିଲା। ଏବେ ତ ମୋର ବଳ ବୟସ ଗଲାଣି, ମୁଁ ଆଉ କ'ଣ କରିବି ୟାକୁ? ତୁ ୟାକୁ ବ୍ୟବହାର କର। ହେଲେ ମନେ ରଖ ପୁଅ, ଯୋଉଦିନ ତୋ ମନରେ ଲୋଭ ବସା ବାନ୍ଧିବ, ଏ ଟକେଇ ଆଉ କାମ ଦବନି।
ବହୁତ ବହୁତ ଧନ୍ୟବାଦ ମାଉସୀ। ତୁମେ ଜାଣିନ ତୁମେ ମୋର କେତେ ବଡ଼ ସାହାଯ୍ୟ କରିଛ।
ବୁଢ଼ାଟିଏ ହେଇଥା ବାପା, ମୁଁ ଆସୁଛି। ବୁଢ଼ୀ ମାଉସୀ ଶଙ୍କରକୁ ଆଶୀର୍ବାଦ ଦେଇ ସେଠାରୁ ଚାଲିଯାଆନ୍ତି। ଶଙ୍କର ତାର ସବୁ ପରିବାକୁ ସେଇ ଟକେଇରେ ରଖିନିଏ ଆଉ ତାକୁ ନେଇ ବଜାରକୁ ବିକ୍ରି କରିବାକୁ ଚାଲିଯାଏ। ସେଦିନ କ'ଣ ହେଲା କେଜାଣି, ଶଙ୍କରର ପରିବା ବହୁତ ଅଧିକା ବିକ୍ରି ହେଉଥିଲା। ତାକୁ ଚାରିଆଡ଼ୁ ଗ୍ରାହକମାନେ ଘେରି ରହିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଥିଲା ଯେ ପୁରା ଦିନ ବହୁତ ସାରା ପରିବା ବିକ୍ରି କରିବା ପରେ ବି ସନ୍ଧ୍ୟା ବେଳକୁ ଶଙ୍କରର ଟକେଇ ପରିବାରେ ଭରିକି ଥିଲା। ଏସବୁ ଦେଖି ଶଙ୍କରକୁ ତା ଆଖି ଉପରେ ବିଶ୍ୱାସ ହେଉନଥିଲା।
ହଁ, ଏଇଟା କେମିତି ହେଇପାରିବ? ମୁଁ ତ କେତେବେଳୁ ପରିବା ବିକ୍ରି କରୁଛି, ତାହେଲେ ଏ ଟକେଇରୁ ପରିବା ସରୁନି କାହିଁକି? ଏଇଟା ଆଉ ସ୍ୱପ୍ନ ନୁହେଁ ତ?
ଶଙ୍କର ସାଙ୍ଗେ ସାଙ୍ଗେ ତା ପକେଟରେ ହାତ ପୁରାଏ। ତା ପକେଟ ଟଙ୍କାରେ ଭର୍ତ୍ତି ଥିଲା, ଯାହାକି ସେ ପୁରା ଦିନ ପରିବା ବିକ୍ରି କରି ରୋଜଗାର କରିଥିଲା।
ହେ ଭଗବାନ, ଇଏ କେମିତିକା ଯାଦୁ!
ଶଙ୍କର ଟକେଇ ନେଇ ଘରକୁ ଚାଲିଲା। ରାସ୍ତାରେ ବି ତାକୁ ଅନେକ ଲୋକ ଅଟକେଇ ତାଠାରୁ ପରିବା କିଣିଲେ। କିନ୍ତୁ ତଥାପି ଶଙ୍କର ଘରେ ପହଞ୍ଚିକି ଦେଖିଲା ତ ଏବେ ବି ତା ଟକେଇ ପରିବାରେ ଭର୍ତ୍ତି ଥିଲା। ଶଙ୍କର ଦ୍ୱନ୍ଦ୍ୱରେ ଥିଲା ଆଉ ତା ଟକେଇକୁ ଅନେଇ ଛିଡ଼ା ହୋଇଥିଲା। ସେତିକି ବେଳେ ତା ସ୍ତ୍ରୀ ଉର୍ମିଳା ସେଠାକୁ ଆସିଗଲା ଆଉ ପରିବା ଟକେଇକୁ ଦେଖି କହିଲା, ଆରେ, ଇଏ କ'ଣ? ଆଜି କ'ଣ ଜମାରୁ ପରିବା ବିକ୍ରି ହେଲାନି କି? ପରିବା ଡଲା ତ ବିଲକୁଲ ଯେମିତିକୁ ସେମିତି ଅଛି, ଯେମିତି ତୁମେ ସକାଳୁ ନେଇକି ଯାଇଥିଲ।
ନାଇଁ ଉର୍ମିଳା, ଓଲଟା ଆଜି ତ ପୁରା ଦିନ ଗ୍ରାହକ ଆସୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଟା ଯେ ଏବେ ବି ଏଇ ଟକେଇ ଭରିକି ଅଛି। ମୁଁ ତ ସେତେବେଳୁ ଏଇଟା ଲକ୍ଷ୍ୟ କରୁଛି।
ହେ, ଏଇଟା କେମିତି ହେଇପାରିବ ଯେ? ତୁମ ଦେହ ପା ଠିକ ଅଛି ତ?
ହଁ ଉର୍ମିଳା, ମୁଁ ସତ କହୁଛି। ବିଶ୍ୱାସ ହେଉନି ଯଦି ଦେଖ, ଏଇ ସବୁ ଟଙ୍କା ମୁଁ ପରିବା ବିକ୍ରି କରିକି ରୋଜଗାର କରିଛି।
ଶଙ୍କର ତା ପକେଟରୁ ଟଙ୍କା କାଢ଼ି ତା ସ୍ତ୍ରୀକୁ ଦେଖାଏ। ସେତିକି ବେଳେ ଯାଇ ଉର୍ମିଳାକୁ ଶଙ୍କର କଥାରେ ବିଶ୍ୱାସ ହୁଏ। ଦେଖିଲ ତ, ମୁଁ କହୁନଥିଲି ଭଗବାନ ଆମ ଭଳି ଗରିବ ଲୋକଙ୍କର ନିଶ୍ଚୟ ସାହାଯ୍ୟ କରନ୍ତି ବୋଲି? ସେଇଥିପାଇଁ ସେଦିନ ସେ ବୁଢ଼ୀ ମାଉସୀକୁ ଆମ ପାଖକୁ ପଠେଇଥିଲେ। ମୋର ତ ପୁରା ବିଶ୍ୱାସ ଅଛି, ଏ ଟକେଇ ହେଉଛି ଯାଦୁଇ ଟକେଇ, ଯାଦୁଇ ଟକେଇ।
ହଁ, ମତେ ବି ସେମିତି ଲାଗୁଛି। ହେଲେ ବି ଚାଲ, ଏ ଟକେଇକୁ ଖାଲି କରି ଦେଖିବା।
ଶଙ୍କର ଆଉ ଉର୍ମିଳା ମିଶି ସେ ଟକେଇରୁ ପରିବା ଖାଲି କରିବାକୁ ଲାଗନ୍ତି। ହେଲେ ସେମାନେ ଅନୁଭବ କଲେ ଯେ ଯେମିତି ସେମାନେ ଗୋଟେ ପରିବାକୁ ବାହାର କରନ୍ତି, ସେଇ ଜାଗାରେ ପୁଣି ଥରେ ଏକାପରି ପରିବା ଆସିଯାଉଥିଲା। ସେମାନେ ଟକେଇରୁ ପରିବା ବାହାର କରିଚାଲିଥିଲେ ଆଉ ଟକେଇ ପରିବାରେ ଆପେ ଆପେ ପୁରି ଯାଉଥିଲା। ଏମିତି ହିଁ କିଛି ଘଣ୍ଟା ବିତିଗଲା ଆଉ ଶଙ୍କରର ଘର ଚାରିଆଡ଼େ ପରିବାରେ ଭର୍ତ୍ତି ହୋଇଗଲା।
ଆରେ ବା ଉର୍ମିଳା, ଆମର ତ ଭାଗ୍ୟ ଖୋଲିଗଲା। ସତରେ ଏ ଟକେଇ ତ ଯାଦୁଇ ବାହାରିଲା।
ହଁ, ଠେଲା କ'ଣ, ଏବେ ତ ଆମେ ଯାହା ଚାହିଁବା ସବୁ କିଣିପାରିବା। ଶଙ୍କର ପାଖରେ ଏବେ ବିକ୍ରି କରିବା ପାଇଁ ବହୁତ ସାରା ପରିବା ଥିଲା। ସେ ଗାଁର ବଡ଼ ବଡ଼ ଦୋକାନୀମାନଙ୍କୁ ଡାକି ନିଜ ପରିବା ସେମାନଙ୍କୁ ବିକିଦେଲା। ସେମାନେ ନିଜେ ସବୁ ପରିବା କିଣି ନେଇ ଶଙ୍କର ଘରୁ ଚାଲିଗଲେ। ଏମିତି ଭାବରେ ଶଙ୍କରର ସବୁ ସମସ୍ୟାକୁ ସେ ଯାଦୁଇ ଟକେଇ ସମାଧାନ କରିଦେଲା। ଉର୍ମିଳା ଆଉ ଶଙ୍କର ମିଶି ସବୁଦିନ ଅନେକ ଗୁଡ଼ିଏ ପରିବା ସେ ଟକେଇରୁ ବାହାର କରୁଥିଲେ ଆଉ ସେଗୁଡ଼ିକୁ ବିକ୍ରି କରିଦେଉଥିଲେ। ଏମିତି ଭାବରେ କିଛି ଦିନରେ ଶଙ୍କର ବହୁତ ଧନୀ ହେଇଯାଏ। ସେ ଏବେ ପରିବା ଚାଷ କରିବା ଛାଡ଼ିଦେଲା ଆଉ ଗୋଟେ ବଡ଼ ଆଲିଶାନ ଘରେ ନିଜ ସ୍ତ୍ରୀ ପିଲା ସହ ରହିବାକୁ ଲାଗିଲା। ତାପରେ ଗୋଟିଏ ଦିନ।
ଉର୍ମିଳା, ମୁଁ ଗୋଟେ କଥା ଭାବୁଥିଲି।
ହଁ, କୁହ ନା।
ଯଦି ଏ ଟକେଇରେ ପରିବା ସରୁନି, ତାହେଲେ ଅଲଗା ଜିନିଷ ରଖିଦେଲେ ବି ସରିବନି ନା?
ଉର୍ମିଳା ଶଙ୍କରର ଇସାରା ବୁଝିଗଲା। ସେ ନିଜ ବେକରୁ ସୁନାହାର କାଢ଼ି ସେ ଯାଦୁଇ ଟକେଇରେ ରଖିଦେଲା। ଆଉ କିଛି ସମୟ ପରେ ଉର୍ମିଳା ସେ ହାରକୁ ଉଠେଇବାକୁ ଆସିଲା ତ ଟକେଇକୁ ଦେଖି ଚମକି ପଡ଼ିଲା। ଆରେ ଆରେ, ଇଏ କ'ଣ? ହେଇଟି ଶୁଣୁଛ, ଟିକେ ଏଠିକି ଆସିଲ। ଶଙ୍କର ଯାଇ ଟକେଇରେ ଦେଖେ, ସେ ଟକେଇ ପୁରାପୁରି ଖାଲି ଥିଲା। ସେ ଟକେଇରେ ନା ତ ସୁନାର ହାର ଥିଲା ଆଉ ନାହିଁ ପରିବା। ଶଙ୍କର ଆଉ ଉର୍ମିଳା କିଛି ବୁଝିପାରୁନଥିଲେ।
ସେମାନେ ପାଖରେ ରଖାଯାଇଥିବା ବାଇଗଣକୁ ଟକେଇରେ ପକେଇଦେଲେ। ସେ ବାଇଗଣ ଟକେଇରେ ପକେଇବା ମାତ୍ରେ ଗାୟବ ହେଇଗଲା। ଶଙ୍କର ତା ମୁଣ୍ଡରେ ହାତ ଦେଇ ବସିଲା। ଏବେ ତାକୁ ସେ ବୁଢ଼ୀ ମାଉସୀ କହିଥିବା ଶେଷ କଥା ତାର ମନେ ପଡ଼ିଗଲା। ହେଲେ ମନେ ରଖ ପୁଅ, ଯୋଉଦିନ ତୋ ମନରେ ଲୋଭ ବସା ବାନ୍ଧିବ, ଏ ଟକେଇ ଆଉ କାମ ଦବନି। ଶଙ୍କର ବୁଝିଗଲା ଯେ ତାକୁ ତା ଲୋଭର ଦଣ୍ଡ ମିଳିଛି ବୋଲି। ସେ ଟକେଇ ଏବେ ବି ଯାଦୁଇ ଥିଲା, କିନ୍ତୁ ତା ଯାଦୁ ଏବେ ଶଙ୍କରକୁ ଧନୀ ନୁହେଁ, ବରଂ ପୁଣି ଥରେ ଗରିବ ବନେଇବାକୁ ଥିଲା। ତେଣୁ ଆମ ପାଖରେ ଯେତିକି ଅଛି ସେତିକିରେ ଖୁସି ରହିବା ଉଚିତ। ଅଧିକ ଲୋଭ ଦୁଃଖର କାରଣ ଅଟେ। କାବେରୀ ବହୁତ ଗରିବ ଝିଅ ଥିଲା। ତା ବାପା ମା ବହୁତ ଗରିବ ଥିଲେ, ହେଲେ ସେମାନେ ଦୟାଳୁ ଥିଲେ। ତା ବାପା ମାଙ୍କର ସେଇ ନିରୀହ ଆଉ ଦୟାଳୁ ଗୁଣ କାବେରୀ ପାଖକୁ ବି ଆସିଯାଇଥିଲା। ସେ ଯେତେବେଳେ ବି କୋଉ ଗରିବ ବେସାହାରା ଲୋକଙ୍କୁ ଦେଖୁଥିଲା, ତାଙ୍କର ନିଶ୍ଚୟ ସାହାଯ୍ୟ କରୁଥିଲା। କାବେରୀର ବାହାଘର ମାଧବ ସହ ହୋଇଗଲା। ସେ ବି ଗରିବ ଥିଲା। ମାଧବ ଆଉ ତା ବାପା ମା ସମସ୍ତେ କାମ କରିବାକୁ ବାହାରି ଯାଉଥିଲେ ଆଉ ସେଇଥିରୁ ତାଙ୍କ ଘର ଚାଲୁଥିଲା। ଶାଶୁଘରେ ବି କାବେରୀ ବିଲକୁଲ ସେମିତି ଥିଲା। ତାକୁ ଯିଏ ବି ଯାହା ମାଗୁଥିଲା, ତାକୁ ସେ ଦେଇ ଦଉଥିଲା। ଦିନେ ଜଣେ ପଡ଼ୋଶୀ ଆସି କହିଲା, କାବେରୀ ଭଉଣୀ, ତୁମ ଘରେ ଯଦି ଡାଲି ଅଛି ଦେଇଦିଅ। ଆମ ଘରେ କିଛି ପରିବା ନାହିଁ, କ'ଣ ତରକାରୀ କରିବି କିଛି ଜାଣିପାରୁନି। କାବେରୀ ତାକୁ ଆଣି ଡାଲି ଏମିତି ହିଁ ମାଗଣାରେ ଦେଇଦେଲା। ଆଉ ଜଣେ ଆସି ପୁଣି କହିଲା, ଭାଉଜ, ମତେ 100 ଟଙ୍କା ଉଧାର ଦେଇଥାଅ, ମୋ ପୁଅକୁ ଭାରି ଜ୍ୱର ହେଇଛି, ତା ପାଇଁ ଔଷଧ ଟିକିଏ ଆଣିଥାନ୍ତି, ମୋ ପାଖରେ ପଇସା ବି ନାହିଁ। କାବେରୀ ତାକୁ ସାଙ୍ଗେ ସାଙ୍ଗେ ଟଙ୍କା ଦେଇଦେଲା। ତାର ଏମିତି ସ୍ୱଭାବ ପାଇଁ ତା ଶାଶୁ ତାକୁ ସବୁବେଳେ ଗାଳି କରୁଥିଲେ। ତୁ କଣ ଏଇଠି ଧର୍ମଶାଳା ଖୋଲିଛୁ? ଆମେ କଣ ବହୁତ ଧନୀ ଲୋକ ଯେ ତତେ ଯିଏ ଯାହା ମାଗୁଛି ତୁ ତାକୁ ଦେଇ ଦଉଛୁ? ହଁ। କିଛି ଦିନ ଗାଳି ଶୁଣିବା ପରେ କାବେରୀ ଆଉ ତା ଶାଶୁ ସ୍ୱାମୀଙ୍କ ସାମ୍ନାରେ କାହାକୁ କିଛି ଦେଉନଥିଲା, କିନ୍ତୁ ଲୁଚି ଲୁଚି ଦେଇ ଦେଉଥିଲା। ତାର ଏମିତି ଦୟାଳୁ ଗୁଣ ପାଇଁ ଗାଁ ଲୋକମାନେ ତାର ଭାରି ଚର୍ଚ୍ଚା କରୁଥିଲେ। ହେଇଲୋ ଯାଇ, ଏମିତି ବୋହୂ ତ ମୁଁ କୋଉଠି ବି ଦେଖିନି। ସତରେ ସିଏ ଭାରି ଭଲ। ହଁ, ତାଙ୍କ ଘରକୁ ତ ସାକ୍ଷାତ ଲକ୍ଷ୍ମୀ ମା ଆସିଗଲେ, କିନ୍ତୁ ବିଚାରୀକୁ ତା ଶାଶୁ ବହୁତ ଗାଳି କରୁଛି ଲୋ। କାବେରୀର ପରୋପକାର ପାଇଁ ତା ପରିବାର ଲୋକ ସବୁବେଳେ ତାକୁ ରାଗି ହେଉଥିଲେ। ଥରେ ଅଚାନକ ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା। ଘମାଘମ ବର୍ଷାରେ କାବେରୀର ପରିବାର ଲୋକ କାମ କରିବାକୁ ବାହାରି ଗଲେ, କିନ୍ତୁ ତାଙ୍କୁ ଏତେ ବର୍ଷାରେ କିଏ ବା କାମ ଦବ? ସେମାନେ ସେମିତି ଫେରି ଆସିଲେ।
ଆଜି କିଛି କାମ ମିଳିଲାନି। ଏମିତି ବର୍ଷା ଲାଗି ରହିଲେ ଆମେ ମଜୁରୀ ପାଇବା କୋଉଠୁ ଆଉ ଖାଇବା କଣ?
କିଛି ଦିନ ଲଘୁଚାପ ଏମିତି ଲାଗି ରହିଲା। ସେମାନେ ଭିଜି ଭିଜି ବଜାରକୁ ଯାଉଥିଲେ ଆଉ କାମ ନ ପାଇ ଘରକୁ ଫେରି ଆସୁଥିଲେ। ଯାହା ସବୁ ଖାଇବା ସାମଗ୍ରୀ ଘରେ ଥିଲା, ସେସବୁ ପୂର୍ବରୁ ହିଁ ସରିଯାଇଥିଲା। ଏବେ ତାଙ୍କ ପାଖରେ ଖାଇବା ପାଇଁ କିଛି ବି ନଥିଲା। ସେମାନେ ସବୁ ଭୋକରେ ବସିଥିଲେ ଆଉ କହୁଥିଲେ,
ହେ ଭଗବାନ, ଆଜି କଣ ଖାଇବା? ବହୁତ ଜୋରରେ ଭୋକ ଲାଗିଲାଣି, କିନ୍ତୁ ଘରେ ତ କିଛି ବି ନାହିଁ।
ହଁ ପୁଅ, ତୁ ଠିକ କହିଛୁ। ଆଜି ଟଙ୍କା ନାହିଁ ତ ଖାଇବା ବି ମିଳିବନି। ଆମକୁ କିଏ ବା ଖାଇବାକୁ ଦବ? ସେତିକି ବେଳେ ତାଙ୍କ ପଡ଼ୋଶୀ ମନୀଷା ଆସି ପହଞ୍ଚିଗଲା। ଦେଖ, ଆସିଗଲା ଆମ ଘରକୁ ପୁଣି ଜଣେ ମାଗିବା ପାଇଁ। ଆରେ କାବେରୀ ଭାଉଜ, ଏମିତି ମନ ଦୁଃଖରେ କଣ ପାଇଁ ଛିଡ଼ା ହେଇଛ? କଣ ହେଲା? କଣ ଆଉ କହିବି ମନୀଷା, ଆଜି ଆମ ଘରେ ଖାଇବା ପାଇଁ କିଛି ବି ନାହିଁ। ଏକଥା ଶୁଣିବା ମାତ୍ରେ ମନୀଷା ସାଙ୍ଗେ ସାଙ୍ଗେ ତା ଘରକୁ ଗଲା ଆଉ ଡାଲି, ପରିବା, ଚାଉଳ ସବୁ ନେଇ ଆସିଲା। ଏଇ ନିଅ ଭାଉଜ, ଏବେ ଖାଇବା ବନେଇ ନିଅ। ତୁମେ ତ ମତେ କେତେ ଥର ସାହାଯ୍ୟ କରିଛ। ଏବେ କାବେରୀ ଚୁଲି ଲଗେଇ ପ୍ରଥମେ ଡାଲି, ତାପରେ ଭାତ ଆଉ ତରକାରୀ, ରୋଟି ବି ବନେଇଲା। ମା, ଆସ ଖାଇ ନବ, ଖାଇବା ହେଇଯାଇଛି। ସମସ୍ତେ ଖାଇବାକୁ ଆସିଲେ। ସେତେବେଳକୁ ସେମାନେ ଭୋକରେ ଆଉଟୁ ପାଉଟୁ ହେଉଥାନ୍ତି। ସେତିକି ବେଳେ ବାହାରୁ କେହି ଜଣେ କହିଲେ, କଣ ଏଇ ଭିକାରୁଣୀକୁ କିଛି ଖାଇବାକୁ ମିଳିବ? ମୁଁ 3 ଦିନ ହେଲାଣି କିଛି ଖାଇନି। କାବେରୀ ବାହାରକୁ ବାହାରି ଦେଖିଲା ତ ଜଣେ ବୁଢ଼ୀ ଲୋକ ଛିଡ଼ା ହୋଇଥିଲେ। ମାରେ, ମତେ ବହୁତ ଭୋକ ଲାଗୁଛି, ମୋ ମୁଣ୍ଡ ବୁଲେଇ ଦଉଛି, ମୁଁ ଆଉ ଚାଲିପାରିବିନି, ମତେ କିଛି ଖାଇବାକୁ ଦେ ରେ ମା। କାବେରୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା, କାହିଁକି ନା ଖାଇବା ଅଧିକ ନଥିଲା, ପୁଣି ତାଙ୍କ ଘରେ ବି ତ ସମସ୍ତେ ଖାଇବେ ନା। ସେ ଏବେ କ'ଣ କରିବ ଜାଣିପାରୁନଥିଲା। ହେ ଭଗବାନ, ମୁଁ ଏବେ କ'ଣ କରିବି? ଏଇ ବୁଢ଼ୀ ମାକୁ ତ ଖାଇବା ଦବା ନିହାତି ଦରକାର। ଇଏ କେତେ ଦୁର୍ବଳ ହେଇଯାଇଛନ୍ତି, ଭୋକରେ ଅଛନ୍ତି ଆଉ ଖାଇବା ମାଗୁଛନ୍ତି। ୟାଙ୍କୁ କିଛି ନ ଦେଇ ମୁଁ କେମିତି ଫେରେଇ ଦେବି? ଏତିକି ବେଳେ କାବେରୀର ଶାଶୁ ବାହାରକୁ ଆସି ବୁଢ଼ୀ ଭିକାରୁଣୀକୁ କହିଲା, ଖାଇବା ଫାଇବା କିଛି ନାହିଁ ଆମ ଘରେ, ବହୁତ କବାଟ ବନ୍ଦ କରିଦେ, ୟାକୁ ଦେଲେ ଆମେ କ'ଣ ଖାଇବା? ମାରେ, ଟିକେ ଦୟା କର, ମୁଁ ଆଉ ସହି ପାରୁନି, ଲାଗୁଛି ଭୋକରେ ମୋର ପ୍ରାଣ ଚାଲିଯିବ। ଆ ଆ। ଏମିତି କହି ସେ ବୁଢ଼ୀ ଲୋକ ସେଇଠି ଛିଡ଼ା ହୋଇ ରହିଲା। ସେ ଲୁହ ଝରେଇବାକୁ ଲାଗିଲା। କାବେରୀ ଘର ଭିତରକୁ ଆସିଲା ଆଉ ତା ଶାଶୁକୁ କହିଲା, ମା, ତାଙ୍କୁ ଦୟାକରି କିଛି ଖାଇବାକୁ ଦେଇଦିଅ, ସେ ସତରେ ବହୁତ ଭୋକରେ ଅଛନ୍ତି। ଏଇ ବୟସରେ ନ ଖାଇ ନ ପିଇ ଯଦି ତାଙ୍କର କିଛି ହେଇଯିବ। ତୁ ଚୁପ୍ କର ବୋହୂ, ଆମେ ଏଇଠି ଭୋକରେ ମରିଗଲୁଣି, ଆମ ପାଇଁ ତୋର ଚିନ୍ତା ନାହିଁ। ଆଉ ସେ ବୁଢ଼ୀ କୋଉଠୁ ଆସିଛି କେଜାଣି, ତା ପାଇଁ ତୋର ଭାରି ଦରଦ ନାଇଁ? ହେଲେ ମା, ମୋ କଥା ଟିକେ ଶୁଣ। ଆଲୋ ବୋହୂ, ଆମେ ବି ତ ସକାଳୁ କିଛି ଖାଇନୁ ନା। ଯଦି ତୁ ତାକୁ କିଛି ଖାଇବାକୁ ଦେଇଛୁ ତାହେଲେ ତତେ ଏ ଘରୁ ବାହାର କରିଦେବି, ବୁଝିଲୁ? କାବେରୀ ବାହାରକୁ ଯାଇ ଦେଖିଲା ତ ସେ ବୁଢ଼ୀ ସେଇଠି ଛିଡ଼ା ହୋଇ କାନ୍ଦୁଥିଲା। ସେ ତାକୁ ଜମା ମନା କରିପାରିଲାନି। କିଛି ବି ହେଇଯାଉ, ମା ପଛକେ ଯେତେ ଗାଳି କରନ୍ତୁ, କିନ୍ତୁ ମୁଁ ୟାଙ୍କୁ ଖାଇବା ଦେଇକି ହିଁ ରହିବି। ମୋ ଭାଗର ଖାଇବା ମୁଁ ୟାଙ୍କୁ ଦେଇଦେବି। ଏମିତି କହି କାବେରୀ ଖାଇବା ବାଢ଼ି ଆଣିଲା ଆଉ ସେ ବୁଢ଼ୀ ମହିଳାଙ୍କୁ ଦେଇଦେଲା। ସେ ବୁଢ଼ୀ ଖାଇବା ଦେଖି ଖୁସି ହୋଇଗଲା ଆଉ ଶୀଘ୍ର ଶୀଘ୍ର ଖାଇବାକୁ ଲାଗିଲା। ଖାଇବା ବଢ଼ିଆ ବନେଇଛୁ ଝିଅ, ତୁ ମତେ ଖାଇବା ଖୁଆଇଲୁ, ତୁ ବହୁତ ସୁଖରେ ରହିବୁ। ଆଉ ଖାଇବା ନେଇ ଆସ ଝିଅ, ଯା ଆଉ ନେଇ ଆସ। କାବେରୀ ମନା କରିପାରିଲାନି। ସେ ଆଉ ଥରେ ଖାଇବା ବାଢ଼ି ନେଇ ଆସିଲା। ସେ ବୁଢ଼ୀ ମହିଳାଙ୍କୁ କେତେ ଭୋକ ଲାଗିଥିଲା କେଜାଣି, ସେ ଖାଇବା ଖାଉ ହିଁ ଯାଉଥିଲେ ଆଉ ପୁଣି ଖାଇବା ଆଣିବାକୁ କହୁଥିଲେ। ଯା ଝିଅ, ଆଉ ଖାଇବା ନେଇ ଆସ, ଯା। କାବେରୀ ଶୀଘ୍ର ଯାଇ ଖାଇବା ବାଢ଼ି ଆଣିଲା। ଏମିତି ଦେଖୁ ଦେଖୁ ଡାଲି ଭାତ ସବୁ ସରିଗଲା। ରୋଟି ତରକାରୀ ବି ସେ ଖାଇଦେଲା। ଭୋକରେ ହନ୍ତସନ୍ତ ହେଉଥିବା ମାଧବ ଯାଇ ଦେଖିଲା ଯେ ହାଣ୍ଡି କରେଇ ଖାଲି ପଡ଼ିଛି, ଆଉ କିଛି ବି ଖାଇବାକୁ ନାହିଁ। ସେ ବହୁତ ଜୋରରେ ରାଗିଗଲା ଆଉ ରାଗିଯାଇ ଚୁଲିକୁ ଭାଙ୍ଗିଦେଲା। ଏସବୁ ଦେଖି କାବେରୀ କାନ୍ଦିବାକୁ ଲାଗିଲା ଆଉ କହିଲା, ମୋ ସ୍ୱାମୀ ରାଗରେ ଚୁଲି ବି ଭାଙ୍ଗିଦେଲେ, ଏବେ ମୁଁ ଖାଇବା କେମିତି ବନେଇବି? ତୁ ବ୍ୟସ୍ତ ହନି ଝିଅ, ମୁଁ ତତେ ଗୋଟେ ଏମିତି ଯାଦୁଇ ଚୁଲି ବନେଇ ଦେବି ଯେ ଯୋଉଟା କେବେ ବି ଭାଙ୍ଗିବନି। ତୁ ସେଇଠି ବହୁତ ଖାଇବା ବନେଇବୁ ଆଉ ଭୋକିଲା ଲୋକଙ୍କୁ ଦେଖିଲେ ନିଶ୍ଚୟ ଖୁଆଇବୁ, ବୁଝିଲୁ? ସେ ବୁଢ଼ୀ ମହିଳା ଏମିତି କହି ସେଇଠି ପଡ଼ିଥିବା ମାଟିକୁ ଉଠେଇ ତାକୁ ଚକଟି ଗୋଟେ ସୁନ୍ଦର ଚୁଲି ବନେଇ ଦେଲେ। ଝିଅ, ଏ ହେଉଛି ଯାଦୁଇ ଚୁଲି। ତୁମ ଘରେ ଏବେ କିଛି ବି ନାହିଁ, କିନ୍ତୁ ତୋର ଯାହା ରୋଷେଇ କରିବାକୁ ଇଚ୍ଛା ହବ ସେଇ ଦରବର ନାଁ କହି କରେଇକୁ ଚୁଲି ଉପରେ ରଖିଦବୁ, ଦେଖିବୁ ଖାଇବା ଆପେ ଆପେ ହେଇଯିବ। ଏମିତି କହି ସେ ବୁଢ଼ୀ ସେଠାରୁ ଚାଲିଗଲେ। କାବେରୀ ଚୁଲି ଉପରେ ଖାଲି କରେଇ ରଖି କହିଲା, ମତେ ଡାଲି ବନେଇବାର ଅଛି। ଏମିତି କହୁ କହୁ ଆଶ୍ଚର୍ଯ୍ୟର କଥା ଘଟିଲା। ମନକୁ ମନ କାଠ ଜଳିବାକୁ ଲାଗିଲା ଆଉ କରେଇ ଡାଲିରେ ଭର୍ତ୍ତି ହୋଇଗଲା। କାବେରୀ ଦେଖି ଭାରି ଖୁସି ହେଲା। ସେ ପୁଣି ହାଣ୍ଡିଟିଏ ରଖି କହିଲା, ମତେ ଏବେ ଭାତ ରୋଷେଇ କରିବାର ଅଛି।
ବେଶୀ ସମୟ ଲାଗିଲାନି, ଆଉ ଦେଖୁ ଦେଖୁ ହାଣ୍ଡିଏ ଭାତ ବି ହେଇଗଲା। ଏବେ ତ କାବେରୀ ଯାହା ବି ବନେଇବାକୁ ଚାହୁଁଥିଲା, ବାସ୍ ତାର ନାଁ ନେଉଥିଲା ଆଉ ସେ ଖାଇବା ରୋଷେଇ ହେଇଯାଉଥିଲା। ଏସବୁ ଦେଖି କାବେରୀର ସ୍ୱାମୀ, ଶାଶୁ, ଶ୍ୱଶୁର ଭାରି ଖୁସି ହେଲେ। ସେମାନେ କାବେରୀର ଦୟାଳୁ ଗୁଣ ପାଇଁ ତାର ପ୍ରଶଂସା କରିବାକୁ ଲାଗିଲେ। ଏବେ ତାଙ୍କର ଖାଇବାକୁ ନେଇଥିବା ଚିନ୍ତା ଦୂର ହୋଇଗଲା। ଯାହାର ଯାହା ଖାଇବାକୁ ଇଚ୍ଛା ହେଉଥିଲା, କାବେରୀ ଯାଦୁଇ ଚୁଲିରେ ବନେଇ ଦେଉଥିଲା। ଏବେ ତା ଶାଶୁ ବି କାବେରୀକୁ ଆଉ ନ ରାଗି ସ୍ନେହ କରିବାକୁ ଲାଗିଲା ଆଉ ସମସ୍ତେ ବହୁତ ଖୁସିରେ ରହିଲେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।